ରଖୁ, କାରଣ ହରମୋନ ଦେଲା ଫଳରେ ଆମର ୟୁଟ୍ରସ୍ ଭିତରେ ପୁଣି ରିଜେନେରେଟ୍ ହେବ ଏଣ୍ଡୋମେଟ୍ରିୟମ୍। ତେଣୁ ସେଟାକୁ ଆମେ 6 ମାସକୁ 6 ମାସ ତାକୁ ରିଭ୍ୟୁ କରୁ। ତାକୁ ଛାଡ଼ିକି ମଧ୍ୟ ଅଛି କ୍ୟାଲସିୟମ ଆପଣ ରେଗୁଲାର ନେବାକୁ ପଡ଼ିବ। After 35 calcium is mandatory ଛାଡ଼ିଦେବେ। After age of 40 it is mandatory. Calcium supplement, vitamin D supplement, yoga, meditation at the menopausal age. ସେଟା ଗୋଟେ ମେଣ୍ଟାଲି ଆପଣଙ୍କୁ କାମ୍ ରଖିବ। ୱାକ୍ ନିହାତି କରିବେ। ଆଉ ମେନୋପୋଜାଲ କ'ଣ ହୁଏ ନା, ଲୋଅର ଆବଡୋମେନ ଫ୍ୟାଟ୍ ଗୁଡ଼ା କେମିତି ଝୁଲି ପଡ଼ିଲା ଭଳିଆ ଲାଗେ, ଢିଲା ହେଇଗଲା ସବୁ ଜିନିଷ, ଯେମିତି ଆମେ କହୁ ସବୁ ଜିନିଷ ଢିଲା ହେଇଗଲା, ସେ ଯୋଉ ପ୍ରୋଲାପ୍ସ ଗୁଡ଼ାକ ସିଷ୍ଟୋସିଲି ସବୁ ବାହାରି ପଡ଼ିବ, ଝାଡ଼ା ଦ୍ୱାର ପରିସ୍ରା ଦ୍ୱାର ସବୁ ଝୁଲି ପଡ଼ିଲା ଭଳିଆ ହୁଏ, କାରଣ ପେଲଭିକ୍। ତେଣୁ ସେଗୁଡ଼ାକ ଆମେ ରେଗୁଲାର ଏକ୍ସରସାଇଜ, ଗୋଟେ ପେଲଭିକ୍ ଏକ୍ସରସାଇଜ ଅଛି, ୱାକ୍ କରିବେ, ଏକ୍ସରସାଇଜ କରିବେ, ଆଉ ଡାଏଟ୍ରେ ପ୍ରୋଟିନ୍ ରିଚ୍ ହେବା ଦରକାର।
ନମସ୍କାର, ମୁଁ ଡକ୍ଟର ଚିନ୍ମୟ କୁମାର ପାଣି, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଆଟ୍ ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଯେଉଁ ଆମର ଯେଉଁ ମେନଷ୍ଟ୍ରୁଏସନ୍ ଆୱାରନେସ୍ ଡେ ଆଜି ଯେଉଁ ଅଛି, ତ ଏଇଥିପାଇଁ କି ମେନଷ୍ଟ୍ରୁଆଲ୍ ହାଇଜିନ୍ ମେଣ୍ଟେନ୍ ଆମେ କଲେ ଆମେ ସର୍ଭାଇକାଲ କ୍ୟାନ୍ସରରୁ କୁ ଆମେ ପ୍ରିଭେଣ୍ଟ କରିପାରିବା। ଆମେ ପ୍ରିଭେଣ୍ଟ କରିପାରିବା ଇନଫେକ୍ସନ୍, ଯେଉଁ ଇନଫେକ୍ସନ୍ଟା ଇଭେଞ୍ଚୁଆଲି ଟର୍ନ ହେଇଯାଉଛି କ୍ୟାନ୍ସର। ତେଣୁ ସେଇଟା ହେଉଛି ଗୋଟେ ପ୍ରଥମ କଥା ଯେଉଁଟା ମୁଁ କହିବା ପାଇଁ ଚାହୁଁଛି। ଆଉ ଆଜି ମୁଁ ଆଉ ଯେଉଁ ବାର୍ତ୍ତାଟା ନେବା ପାଇଁ ଆସିଲି, କହିବାକୁ ଆସିଲି, ସେଇଟା ହେଉଛି ଯେହେତୁ ଇଣ୍ଡିଆରେ ଓମେନ୍ ମାନଙ୍କର କ୍ୟାନ୍ସର ସଂଖ୍ୟା ବେଶୀ ମେଲ୍ ମାନଙ୍କ ଅପେକ୍ଷା, ସେଇଥିପାଇଁ କି ବ୍ରେଷ୍ଟ କ୍ୟାନ୍ସରରେ ମାମୋଗ୍ରାଫି ଆମେ କେମିତି କରିବା, 45 ବର୍ଷ ପରେ ଆମେ ମାମୋଗ୍ରାଫି କରିବା କଥା, ଏଭ୍ରି 2 ଇୟରଲି କରିବା କଥା, ସେଇ ବିଷୟରେ ମୁଁ କହିବାକୁ ଚାହୁଁଥିଲି। ଆଉ ଓଭାରିଆନ୍ କ୍ୟାନ୍ସର ଗୋଟେ ଆଲାର୍ମିଂ ଡିଜିଜ୍, ଆଉ ଆମେ କେମିତି ଓଭାରିଆନ୍ କ୍ୟାନ୍ସର କେମିତି ଲେଟ୍ରେ ଦେଖୁଛନ୍ତି, ଆଉ କେମିତି ଓଭାରିଆନ୍ କ୍ୟାନ୍ସରରେ there may be minimal symptom or no symptom, ଆଉ ଭେଗ୍ ଫୁଲନେସ୍ ଅଫ୍ ଆବଡୋମେନ୍ କେମିତି ରହେ, ଆଉ how should we are sensitive to our body କି ଆମେ ଯାଇକି ଇନଭେଷ୍ଟିଗେଟ୍ କରିକି ଅର୍ଲି ଡିଜିଜ୍ ଡିଟେକ୍ସନ୍ କରିବା, ସେଇଟା ହେଉଛି ମୋର ଆଜି ଦିନର ଲକ୍ଷ୍ୟ ମନ୍ତବ୍ୟ, ଯେଉଁଟାକି ମୁଁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି।